ତାଳଗୁଡ ମହାସଂଘ ପକ୍ଷରୁ ତାଳ ଗଛ ଚାରା ରୋପଣ। ଘଟଣାରୁ ପ୍ରକାଶ, ତାଳଗଛ ବଜ୍ରପାତ ଜନିତ ଧନ ଜୀବନ କ୍ଷୟକ୍ଷତିରୁ ରକ୍ଷା କରିପାରିବ। ତାଳ ଗଛକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ତାଳଗଛ କାଟିବା ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ଆଗେଇ ନେବା ପାଇଁ ତାଳଗୁଡ ମହାସଂଘ ପକ୍ଷରୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ପଞ୍ଚାୟତରେ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 5000ରୁ ଉର୍ଦ୍ଧ୍ୱ ତାଳଗଛ ଚାରା ରୋପଣ କରାଯାଇଥିଲା ଏବଂ ସାରା ରାଜ୍ୟରେ ଥିବା ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ତାଳଗଛ ଚାରା ରୋପଣ କରିବାର ଯୋଜନା ରଖିଛନ୍ତି ତାଳଗୁଡ ମହାସଂଘ।
ଲଗା ହେଉଛି। ବହୁତ ବଢ଼ିଆ ଗୋଟେ ସୂଚନା ଯେ ତାଳଗୁଡ଼ ତରଫରୁ ଏଇ ଯେଉଁ ପ୍ରୟାସ ହେଇଛି, ବହୁତ ଭଲ। ଏ ଅଞ୍ଚଳ ପାଇଁ ଭଲ, ଏ ରାଜ୍ୟ ପାଇଁ ଭଲ। ସାଧାରଣ ଲୋକଙ୍କର ଯେଉଁ ଧନ ଜୀବନ ନଷ୍ଟ ହେଇଯାଉଛି ବିଜୁଳି ଆଉ ଘଡ଼ଘଡ଼ିରେ, ଆଉ ଏଇ ତାଳ ଗଛ ଗୋଟେ କବଚ ଭଳିଆ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ତା ସହିତ ଏ ଅଞ୍ଚଳ ବିକାଶ ଗୋଟେ ହେବ। କେମିତି ନା ତାଳ ଗଛରୁ ଆପଣ ତାଳ ଯେଉଁ ରସ ସଂଗ୍ରହ କରି ମିଶ୍ରି ଏବଂ ଚିନି ଏବଂ ଗୁଡ଼ ସଂଗ୍ରହ କରିପାରିବେ। ତା ସହିତ ବରଡ଼ା ପତ୍ରରେ ବରଡ଼ା ଟୋପି, ଛପା, ଏ ଯେଉଁ ସରକାର ଚିନ୍ତା କରୁଛନ୍ତି, ମିଶନ ଶକ୍ତି ଯେଉଁ ଅଛି, ଇଏଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇପାରିବ। ଏଇ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ।
ତାଳ ଗଛ ବଜ୍ରପାତରୁ ରକ୍ଷା କରିବା ସହ ତାଳ ପତ୍ରରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି ହେବା ସହ ତାଳ ରସରୁ ଗୁଡ଼ ମିଶ୍ରିର ଉତ୍ପାଦନ ବଢ଼ିବ, ଯାହାଦ୍ୱାରା ରୁଗ୍ଣ ହୋଇ ପଡ଼ିଥିବା ତାଳ ଗୁଡ଼ ଶିଳ୍ପ ପୁନର୍ଜୀବିତ ହୋଇପାରିବା ସହ ରାଜ୍ୟ ସରକାର ତାଳଗୁଡ଼ ମହାସଂଘକୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ରାଜ୍ୟ ସରକାର ଯେଉଁ ପ୍ରୟାସ ରଖିଛନ୍ତି ତାହା ଫଳପ୍ରଦ ହେବ ବୋଲି ତାଳଗୁଡ଼ ମହାସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ରାଜ୍ୟ ତାଳଗୁଡ଼ ସଂଘ ତରଫରୁ ପ୍ରାୟ ଆମେ ଲକ୍ଷେ ଗଛ ଲଗାଇବା ପାଇଁ ଯୋଜନା ତିଆରିଛୁ ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛୁ ଯେ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ତାଳ ଗଛ ଉପରେ ଫୋକସ୍ ଦେଉଛନ୍ତି ଏବଂ ତାଳ ଗଛ ହିଁ ମଣିଷର ଜୀବନ ରକ୍ଷାକାରୀ ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ହେବା ଦ୍ୱାରା ଲୋକେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ମରିଯାଉଛନ୍ତି, ତେଣୁ ତାଳ ଗଛ ହିଁ ରକ୍ଷା କରିବ ବର୍ତ୍ତମାନ ସମାଜକୁ। ତେଣୁ ସରକାରଙ୍କର ଯେଉଁ ଆଶା ଅଛି, ଯେଉଁ ସରକାର ଚାହୁଁଛନ୍ତି ଯେ ତାଳ ଗଛ ସାରା ରାଜ୍ୟରେ ଲଗାଇବା ପାଇଁ, ସରକାରଙ୍କର ଇଏ ହେଉଛି ଗୋଟେ ରାଜ୍ୟ ତାଳଗୁଡ଼ ମହାସଂଘ ହେଉଛି ଏକ ଅନୁଷ୍ଠାନ, ସରକାରୀ ସଂସ୍ଥା। ତେଣୁ ସେଥିପାଇଁ ଆମେ ଆମ ତରଫରୁ ନିଜେ ପ୍ରୟାସ କରୁଛୁ ଯେ ଲକ୍ଷେ ତାଳ ଗଛ ଲଗାଇବୁ ଏବଂ ଆମର ଯେଉଁ 50 ଏକର ଜାଗା ଅଛି, ସମସ୍ତ ଜାଗାରେ ଆମେ ଲଗାଇବା ଜାରି ରଖିବୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମେ ଯେଉଁ ଲଗାଉଛୁ, ତେଣୁ ଆମକୁ ଆର୍ଥିକ ଅନୁଦାନ କିଛି ଦିଆଯାଉ।
ତେବେ ଦୀର୍ଘ ବର୍ଷ ପରେ ବହୁଗ୍ରାମ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ ତାଳ ଚାରା ରୋପଣ ହେଉଥିବାରୁ ସ୍ଥାନୀୟ ଜନସାଧାରଣ ଖୁସି ପ୍ରକଟ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।